ବାଲେଶ୍ୱର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା ଏବଂ ସୁରକ୍ଷିତ ଗାଡ଼ି ଚାଳନା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ହାତରେ ବିଭିନ୍ନ ପ୍ରକାର ଉପଦେଶ ଲେଖାଥିବା ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସଚେତନ କରାଇଥିଲେ। ଶିକ୍ଷା ସମାଜର ମାନଦଣ୍ଡ, ଏହି ମର୍ମରେ ଛୋଟ ପିଲାମାନେ ଘରେ ନ ରହି ସ୍କୁଲକୁ ଯାଇ ପାଠ ପଢ଼ିବା ଆବଶ୍ୟକ। ବିଶେଷ କରି ବସ୍ତି ଅଞ୍ଚଳରେ ରହୁଥିବା ପିଲା ଏବଂ ତାଙ୍କ ଅଭିଭାବକମାନେ ପାଠର ମହତ୍ତ୍ୱ ବିଷୟରେ ଜାଣିବା କଥା। ମାତ୍ର ସେମାନେ ପିଲାଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ସେହିମାନଙ୍କ ନିକଟକୁ ଯାଇ ଶିକ୍ଷା ସମ୍ବନ୍ଧରେ ବାର୍ତ୍ତା ବାଣ୍ଟିବାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଆଜି ଆମ କଲେଜ ତରଫରୁ ଆମ ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ମାନେ ଶିକ୍ଷା ପ୍ରତି ଯେଉଁ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଇଯାଇଛି ସ୍କୁଲରେ, ସେଇ ପାଇଁ ଆମେ ଗୋଟେ ସଚେତନତା ପ୍ରୋଗ୍ରାମ, ଲିଟରେସି ଆୱାରନେସ୍, ପିଲାମାନେ କେମିତି ସ୍କୁଲକୁ ଆସିବେ, ପଢ଼ିବେ। ଯେଉଁ ବିଶେଷ କରି ଦଳିତ ଶ୍ରେଣୀର ପିଲାମାନେ, ଯେଉଁମାନେ ପଛ ବର୍ଗର, ମାନେ ଆଦିବାସୀ ହେଉ, ହରିଜନ ହେଉ, ସେମାନେ ମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ତ ଆମର ସେଇପାଇଁ ସିଟି ବାଲେଶ୍ୱର ତରଫରୁ ଆମର ଏକ ଅଭିନବ ପ୍ରୟାସ, ସେମାନଙ୍କୁ କେମିତି ପାଠପଢ଼ା ପ୍ରତି ପ୍ରୋତ୍ସାହନ ଯୋଗାଇବା, ଆମ ତାଙ୍କୁ ସାହସ ପ୍ରଦାନ କରିବା ଆମର ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମେ ସିଟି ବାଲେଶ୍ୱର ତରଫରୁ, ଆମର ସିଟି ବାଲେଶ୍ୱର ତରଫରୁ ଆମେ ଲିଟରେସି ଆୱାରନେସ୍ ପ୍ରୋଗ୍ରାମଟି ଅନୁଷ୍ଠିତ କରୁଛୁ। ବିଶେଷ କରି ଆମେ ଯେଉଁ ଦଳିତ ଶ୍ରେଣୀର ପିଲାମାନଙ୍କୁ ସାକ୍ଷାତ କରି, ସେମାନଙ୍କୁ ଆଦିବାସୀ ଦଳିତ ପିଲାମାନଙ୍କୁ ଦେଖ ସାକ୍ଷାତ କରି ସେମାନଙ୍କୁ ପାଠ ପଢ଼ାର ମୂଲ୍ୟ କ'ଣ ମୂଲ୍ୟ, ତା ପାଇଁ ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବୁ। ପାଠ ପଢ଼ିଲେ କ'ଣ ହେବ, ସେଥିପ୍ରତି ଆମେ ପ୍ଲେ ଆକ୍ଟିଂ ଦ୍ୱାରା ଆମେ ତାଙ୍କୁ ଦେଖେଇବୁ। ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ଆସିଛୁ, ପୁରାପୁରି ପ୍ରସ୍ତୁତ ହେଇକି ଆସିଛୁ। କ'ଣ କେମିତି କଲେ, ପାଠ ପଢ଼ିଲେ କେମିତି ଜଣେ ସମାଜରେ ଭଲ ମଣିଷ ହେଇପାରିବ, ଭବିଷ୍ୟତରେ ଜଣେ କାମରେ ଆସିପାରିବ, ସେଇପାଇଁ ଆମେ ପୁରାପୁରି ପ୍ରସ୍ତୁତ ହେଇକି ଆସିଛୁ।
ରାସ୍ତାରେ ଯିବା ସମୟରେ ଯାହା ସବୁ ନିୟମ ରହିଛି, ତାକୁ କେହି ପାଳନ କରୁନାହାନ୍ତି। ଅଳ୍ପ ବୟସର ପିଲାମାନେ ମଧ୍ୟ ବିନା ଡ୍ରାଇଭିଂ ଲାଇସେନ୍ସରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ନିଶାଦ୍ରବ୍ୟ ସେବନ ନକରି ହେଲମେଟ୍ ପିନ୍ଧି ବାଇକ୍ରେ ଯିବାର ନିୟମ ରହିଥିବା ବେଳେ କେହି ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଏହି ପ୍ରୟାସ କରାଯାଉଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଆମର ଏଇ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଏଇଟା ଚାଲିଛି, ଯେଉଁଟାକି ମାନେ ସହରର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ସଡ଼କର ସୁରକ୍ଷା ସମ୍ବନ୍ଧରେ କିଛି ସୂଚାଇବାକୁ ଚାହୁଁଛୁ। ଏଇଟା ଗୋଟେ ଆମ ଷ୍ଟଡ଼ିର ଗୋଟେ ପାର୍ଟ, ଯେଉଁଟାକି ଆମକୁ ଗୋଟେ ବର୍ଷର ଏଣ୍ଡିଂରେ କରିବାକୁ ପଡ଼େ। ହଁ, ଏଇଟା ଆମର କିଛି ଗ୍ରୁପ୍ରେ ଆମେ ଡିଭାଇଡ଼ ହେଇଛୁ, ଯେଉଁଟାକି ଆମର 6ଟା ଗ୍ରୁପ୍ ଅଛି। 6ଟା ଗ୍ରୁପ୍ର ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ଦିଆଯାଇଛି, ସେମାନେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ସଚେତନତା ଗୋଟେ ହେଉଛି ଆମର ଏନଭାୟରମେଣ୍ଟ ଆୱାରନେସ୍, ଆଉ ଗୋଟେ ହେଉଛି ଲିଟରାସି ପ୍ରୋଗ୍ରାମ, ଆଉ ଗୋଟେ ହେଉଛି ରୋଡ଼ ସେଫ୍ଟି ଆୱାରନେସ୍। ସେତିକି ହେଉଛି।